ଆଇପିଏଲ୍ 2026 ଆରମ୍ଭ ହେବା ପୂର୍ବରୁ କ'ଣ ମୁମ୍ବାଇ ଇଣ୍ଡିଆନ୍ସର ଭାଗ୍ୟ ଶେଷ ହୋଇଯିବ କି? ନୀତା ଅମ୍ବାନୀଙ୍କର ପ୍ରିୟ ଅଧିନାୟକ ହାର୍ଦିକ ପାଣ୍ଡ୍ୟାଙ୍କୁ ଜେଲ୍ ହେବାକୁ ଯାଉଛି କି? ବନ୍ଧୁଗଣ, କ୍ରିକେଟ ମହଲରୁ ଖବର ଆସୁଛି, ଯାହା ସମଗ୍ର କ୍ରୀଡ଼ା ଜଗତକୁ ଆଶ୍ଚର୍ଯ୍ୟ କରିଦେଇଛି। ଗୋଟିଏ ପଟେ ଦଳଗୁଡ଼ିକ ଅଭ୍ୟାସରେ ଝାଳ ବୁହାଉଛନ୍ତି ଏବଂ ଅନ୍ୟପଟେ ଖବର ପ୍ରସାରିତ ହେଉଛି ଯେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦିକ ପାଣ୍ଡ୍ୟା ଗିରଫଦାରୀର ବିପଦର ସମ୍ମୁଖୀନ ହେଉଛନ୍ତି। ନୀତା ଅମ୍ବାନୀ ମଧ୍ୟରାତିରେ ଏକ ଜରୁରୀକାଳୀନ ବୈଠକ ଡାକିଲେ। ପାଣ୍ଡ୍ୟା ତାଙ୍କର ପ୍ରଥମ ମ୍ୟାଚ୍ ଖେଳିବେ ନା କଏଦୀଙ୍କ ପୋଷାକ ପିନ୍ଧିବେ? ଆସନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟରେ ସମ୍ପୂର୍ଣ୍ଣ ସତ୍ୟ ପ୍ରକାଶ କରିବା। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ କାହାକୁ କରାଯିବା ଉଚିତ? ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଯଦି ଆପଣ ମଧ୍ୟ ହାର୍ଦିକ ପାଣ୍ଡ୍ୟାଙ୍କ ପ୍ରଶଂସକ, ତେବେ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ବନ୍ଧୁଗଣ, ଏପରି କ'ଣ ଘଟିଲା ଯାହା ପାଣ୍ଡ୍ୟାଙ୍କ ନାମ ରାତାରାତି ପୋଲିସ ଏବଂ କୋର୍ଟ ଡକେଟରେ ପ୍ରବେଶ କଲା? ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ହାର୍ଦିକ ପାଣ୍ଡ୍ୟା ଏକ ପୁରୁଣା ଏବଂ ଅତ୍ୟନ୍ତ ଜଟିଳ ଆର୍ଥିକ ମାମଲାରେ ଆଇନଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କୁହାଯାଉଛି ଏକ କଠୋର କୋର୍ଟ ନୋଟିସ ଆସିଛି। କିନ୍ତୁ ଏହା କ'ଣ କେବଳ ଏକ ସଂଯୋଗ? ଆଇପିଏଲ୍ ପୂର୍ବରୁ ଏହି ଖବର ଲିକ୍ ହେବା ଏକ ବଡ଼ ଷଡ଼ଯନ୍ତ୍ରକୁ ସୂଚାଇଥାଏ। ବିପକ୍ଷ ଦଳଗୁଡ଼ିକ ଜାଣନ୍ତି ଯେ ଯଦି ପାଣ୍ଡ୍ୟା ପଡ଼ିଆ ଛାଡ଼ି ଦିଅନ୍ତି, ତେବେ ମୁମ୍ବାଇ ସେମାନଙ୍କର ଅଧା ଶକ୍ତି ହରାଇବ। ମାନସିକ ଚାପ ଏତେ ତୀବ୍ର ଯେ ପ୍ରଥମ କିଛି ମ୍ୟାଚ୍ରୁ ପାଣ୍ଡ୍ୟାଙ୍କର ଅନୁପସ୍ଥିତି ପ୍ରାୟତଃ ନିଶ୍ଚିତ ଥିଲା। କିନ୍ତୁ ବନ୍ଧୁଗଣ, ଏମାନେ ମୁମ୍ବାଇ ଇଣ୍ଡିଆନ୍ସ, ହାର ମାନିବା ସେମାନଙ୍କର ସ୍ୱଭାବରେ ନାହିଁ। ଏହି ଖବର ନୀତା ଅମ୍ବାନୀ ଏବଂ ଆକାଶ ଅମ୍ବାନୀଙ୍କ ପାଖରେ ପହଞ୍ଚିବା ମାତ୍ରେ ସେମାନେ ତୁରନ୍ତ ଆକ୍ସନ ମୋଡରେ ପ୍ରବେଶ କଲେ। ସୂତ୍ର ଅନୁସାରେ, ଗତକାଲି ରାତିରେ ଦେଶର ସବୁଠାରୁ ମହଙ୍ଗା ଏବଂ ପ୍ରସିଦ୍ଧ ଓକିଲଙ୍କର ଏକ ସେନାକୁ ରିଲାଏନ୍ସ ମୁଖ୍ୟାଳୟକୁ ଡକାଯାଇଥିଲା। ନୀତା ଅମ୍ବାନୀ ବୈଠକରେ କହିଥିଲେ, ହାର୍ଦିକ କେବଳ ଜଣେ ଖେଳାଳି ନୁହନ୍ତି, ସେ ଆମ ଦଳର ଜୀବନ ରକ୍ଷା। ତାଙ୍କୁ କ୍ଷତି ପହଞ୍ଚାଇବା ଉଚିତ ନୁହେଁ। ନୀତା ଅମ୍ବାନୀ ପାଣ୍ଡ୍ୟାଙ୍କୁ ସୁରକ୍ଷା ଦେବା ପାଇଁ ତିନୋଟି ପ୍ରମୁଖ ଏବଂ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛନ୍ତି। ଆଗୁଆ ଜାମିନ। ଆଇନଗତ ଦଳ ରାତାରାତି କାଗଜପତ୍ର ପ୍ରସ୍ତୁତ କରିଥିଲେ, ଯାହାଦ୍ୱାରା ପୋଲିସ କୌଣସି ପରିସ୍ଥିତିରେ ପାଣ୍ଡ୍ୟାଙ୍କୁ ଛୁଇଁ ପାରିବ ନାହିଁ। 2 ନମ୍ବରରେ ହାଇକୋର୍ଟରେ ଚ୍ୟାଲେଞ୍ଜ। ଅମ୍ବାନୀଙ୍କ ଆଇନଗତ ଦଳ ମାମଲାକୁ ସିଧାସଳଖ ହାଇକୋର୍ଟକୁ ନେଉଛି। ସେମାନେ ଯୁକ୍ତି ଦିଅନ୍ତି ଯେ ଆଇପିଏଲ୍ ସମୟରେ ଏହା କରିବା ଏକ ସୁନିଶ୍ଚିତ ଷଡ଼ଯନ୍ତ୍ର ଏବଂ ମାମଲାକୁ ତୁରନ୍ତ ଖାରଜ କରାଯିବା ଉଚିତ। ଏହାପରେ ନମ୍ବର 3ରେ ବ୍ୟାକଅପ୍ କ୍ୟାପ୍ଟେନ୍ ଘୋଷଣା। ନୀତା ଅମ୍ବାନୀ କୌଣସି ସୁଯୋଗ ଦେଇନାହାନ୍ତି। ଯଦି ପାଣ୍ଡ୍ୟା ଆଇନଗତ ସମସ୍ୟା ଯୋଗୁଁ କୋର୍ଟକୁ ଯିବାକୁ ପଡ଼େ, ତେବେ ଜସପ୍ରୀତ ବୁମରା କିମ୍ବା ସୂର୍ଯ୍ୟକୁମାର ଯାଦବଙ୍କୁ ଷ୍ଟାଣ୍ଡ ବାଇ କ୍ୟାପ୍ଟେନ୍ ଭାବରେ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତେଣୁ ବନ୍ଧୁଗଣ, ନୀତା ଅମ୍ବାନୀ ତାଙ୍କ ଅଧିନାୟକଙ୍କୁ ବଞ୍ଚାଇବା ପାଇଁ ସମସ୍ତ ପ୍ରୟାସ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ଏହି ଆଇନଗତ ମାମଲା ସମାଧାନ ହେବ ନା ପାଣ୍ଡ୍ୟା ଜେଲ୍ ଭୋଗିବେ। ଏହା ମୁମ୍ବାଇ ଇଣ୍ଡିଆନ୍ସର ପ୍ରଶଂସକମାନଙ୍କ ପାଇଁ ଏକ ବହୁତ କଷ୍ଟକର ସମୟ। ଯଦି ଆପଣ ମଧ୍ୟ ଚାହାନ୍ତି ଯେ ହାର୍ଦିକ ପାଣ୍ଡ୍ୟା ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ନୀଳ ଜର୍ସି ପିନ୍ଧି ପଡ଼ିଆରେ ସଫା ସୁତୁରା ହୋଇ ଗର୍ଜନ କରନ୍ତୁ, ତେବେ ଏ ଭିଡିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ମନ୍ତବ୍ୟ ବିଭାଗରେ ଲେଖନ୍ତୁ "ଷ୍ଟାଣ୍ଡ ୱିଥ୍ ପାଣ୍ଡ୍ୟା"। ଆପଣ କ'ଣ ଭାବୁଛନ୍ତି ଯେ ଏହା ପାଣ୍ଡ୍ୟାଙ୍କ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର? ମୁମ୍ବାଇ ଇଣ୍ଡିଆନ୍ସର ପ୍ରତ୍ୟେକ ବଡ଼ ଏବଂ ଛୋଟ ଭିତରର ଖବର ପାଇଁ ଆପଣଙ୍କର ମତାମତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।